ମୁଖ୍ୟମନ୍ତ୍ରୀଙ୍କୁ ବଡ଼ ଦାୟିତ୍ୱ। ବେଙ୍ଗଲର ମୁଖ୍ୟମନ୍ତ୍ରୀ ବାଛିବେ ମୋହନ ସରକାର। ଗୃହମନ୍ତ୍ରୀଙ୍କ ସହ ମିଶି ନେତା ବାଛିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗରେ ବିଜେପି ବିଧାୟକ ଦଳ ନେତା ନିର୍ବାଚନ ପାଇଁ ଦଳର ସଂସଦୀୟ ବୋର୍ଡ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି ଦେଇଛି। ଏହା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କେନ୍ଦ୍ରୀୟ ସହ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛି ବିଜେପି ସଂସଦୀୟ ବୋର୍ଡ। ତେବେ ତିନିଦିନିଆ ଗୁଜରାଟ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଶ୍ଚିମବଙ୍ଗରେ ବିଜେପିର ବଡ଼ ବିଜୟ ପରେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି। କ୍ଷମତା ପରିବର୍ତ୍ତନ ସହ ପଶ୍ଚିମବଙ୍ଗରେ ମେ 9ରୁ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ରାଜ୍ୟରେ ଭାରତୀୟ ଜନତା ପାର୍ଟିର ନୂଆ ସରକାର ଶପଥ ଗ୍ରହଣ ସମାରୋହ ରବୀନ୍ଦ୍ରନାଥ ଟାଗୋରଙ୍କ ଜୟନ୍ତୀ ଦିନ ବା ମେ 9 ତାରିଖରେ ଆୟୋଜିତ ହେବ। ବିଜେପି ପଶ୍ଚିମବଙ୍ଗରେ ରେକର୍ଡ 206 ଆସନ ଜିତି ପ୍ରଥମ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି। ତେବେ ପଶ୍ଚିମବଙ୍ଗରେ କିଏ ହେବ ବିଜେପିର ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ବିଜେପିର ବରିଷ୍ଠ ନେତା ଦିଲ୍ଲୀରେ ମାନସ ମନ୍ଥନ କରିଛନ୍ତି। ଟାଗୋର ଜୟନ୍ତୀକୁ ପଶ୍ଚିମବଙ୍ଗରେ ସାଂସ୍କୃତିକ ଐତିହ୍ୟ, ରାଜନୀତିକ ପରିବର୍ତ୍ତନ ଉଭୟର ସଙ୍ଗମ ରୂପେ ଦେଖାଯାଉଛି। ବିଜେପି ରାଜ୍ୟ ସଭାପତି ସାମିକ ଭଟ୍ଟାଚାର୍ଯ୍ୟ କହିଛନ୍ତି, ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ମେ 9ରେ ହେବ। ଦିଲ୍ଲୀରେ ହେବାକୁ ଥିବା ବୈଠକରେ ଶୁଭେନ୍ଦୁ ଅଧିକାରୀ, ସାମିକ ଭଟ୍ଟାଚାର୍ଯ୍ୟ, ଭୂପେନ୍ଦ୍ର ଯାଦବ, ସୁନୀଲ ବଂଶଲ, ବିପ୍ଳବ ଦେବ ଓ ଅମିତ ମାଲବୀୟ ସାମିଲ ହେଉଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ଓ ଦଳର ଅଧ୍ୟକ୍ଷ ନୀତିନ ନବୀନଙ୍କ ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ରହିବେ। ମନ୍ତ୍ରିମଣ୍ଡଳ ସହ ଅନ୍ୟ ରଣନୀତି ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେବ। ଏହା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କେନ୍ଦ୍ରୀୟ ସହ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଛି ବିଜେପି ସଂସଦୀୟ ବୋର୍ଡ। ଅପରପକ୍ଷରେ ଶପଥ ଗ୍ରହଣ ସମାରୋହ ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଯାଇଛି। ପ୍ରଥମ ଥର ପାଇଁ ବେଙ୍ଗଲରେ ବିଜେପି ସରକାର ଗଠନ କରିବାକୁ ଯାଉଥିବାରୁ ରାଜ୍ୟ ପରମ୍ପରାକୁ ଅଧିକ ଫୋକସ୍ କରିଛି। ଆସନ୍ତା 9 ତାରିଖ ହେଉଛି ନୋବେଲ ବିଜେତା ରବୀନ୍ଦ୍ରନାଥ ଟାଗୋରଙ୍କ ଜନ୍ମଦିନ। ଏହି ଦିନ ବେଙ୍ଗଲରେ ନୂଆ ସରକାର ଶପଥ ଗ୍ରହଣ କରିବ। ବିଜେପି ଶପଥ ପାଠ ଉତ୍ସବର ତାରିଖ ଘୋଷଣା ହୋଇଥିବା ବେଳେ ତେବେ ପ୍ରଥମ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି ବିଜେପି। ତେବେ ସବୁଠାରୁ ବଡ଼ କଥା ହେଉଛି, ଦଳ କାହାକୁ କରିବ ମୁଖ୍ୟମନ୍ତ୍ରୀ? ଏହି ରେସ୍ରେ ରହିଛନ୍ତି ଅନେକ ଟାଣୁଆ ନେତା ତଥା ମମତା ବାନାର୍ଜୀଙ୍କୁ ହରାଇଥିବା ଶୁଭେନ୍ଦୁ ଅଧିକାରୀ, ଦିଲ୍ଲୀପ ଘୋଷ, ପଶ୍ଚିମବଙ୍ଗ ବିଜେପି ସଭାପତି ଶମୀକ ଭଟ୍ଟାଚାର୍ଯ୍ୟ, ରୂପା ଗାଙ୍ଗୁଲି ଓ ଅଗ୍ନିମିତ୍ର ପଲଙ୍କ ନାଁ ମଧ୍ୟ ରହିଛି। ତେବେ ଦଳ କାହାକୁ ଦାୟିତ୍ୱ ଦେବ, ତାହା ଧୀରେ ଧୀରେ ସ୍ପଷ୍ଟ ହୋଇଯିବ। Bureau report, Satyakam news 24।